ଆଜି ଘଟୁନି, ସବୁଥିରେ ଡୁମଡୁମନାରେ ହେଇଥିଲା, ଆଜି ରୂପାଲି ଛକରେ ହେଇଛି, ପୁଣି ଆଗକୁ ବି କୋଉଠି ହବ। ୟାର ସମାଧାନ ସରକାର କରନ୍ତୁ, ନହେଲେ ଦେଖନ୍ତୁ ପ୍ରଶାସନ ପଠେଇକି ଏ ଯୋଉ ଲୋକଙ୍କୁ ଡରେଇବା ଏଇସବୁ ବନ୍ଦ କରନ୍ତୁ।
ଆଜ୍ଞା, ମୁଁ କ'ଣ କହିବି ଆଜ୍ଞା? ଆଉ ମୋ ସାମ୍ନାରେ ଏଇଠି ଦେଖନ୍ତୁ, ଏଇଠି ମାରିକି ଏଇଠି ଇଏ କରି ଏଇଠି ଇଏ ତାକୁ ଉଦ୍ଧାର କରି ମୋ ଆମ ବସକୁ ଇଏ ରଖେଇକି ଏମାନେ ଆଜ୍ଞା ପୁରା ବାଡ଼େଇ ଦେଇକି ପୁରା ଭିତରେ ପୁରେଇ ଦେଲା ଆଜ୍ଞା। ଗୋଟେ ଲେଡ଼ିଜଟେ ସଡନ୍ ମରିଗଲା ଆଜ୍ଞା। ଏଇ ଆମ ସିଏ ମାଗେ ଫେରାର, ଇଏ ଫେରାର। ଅଟୋ ଡ୍ରାଇଭର ଆଜ୍ଞା କ'ଣ ମୁଁ ଜାଣିନି, ଇଏ ସବୁ ଫେରାର। ଏଇ ଡ୍ରାଇଭର ଫେରାର ଆଜ୍ଞା। ପେସେଣ୍ଟ ମାନେ ଏଇଠି ମୋ ଅଟୋ ଥୁଆ ହେଇଛି ଆଜ୍ଞା। ଆଜ୍ଞା, କ'ଣ କହିବି ଆଜ୍ଞା, କାନ୍ଦ ନିଜକୁ ଲାଗୁଛି ଆଜ୍ଞା। ମୁଁ ଟିକେ ନିର୍ମାୟ ପିଲା ଆଜ୍ଞା, କ'ଣ କହିବି ଆଜ୍ଞା, ତାକୁ ବଞ୍ଚେଇ ବଞ୍ଚେଇ।
ପୁରା ଜାଳନ୍ତୁ ଆଜ୍ଞା, ମୋ ବସ୍କୁ ପୁରା ଜାଳନ୍ତୁ, ରକ୍ତାନ୍ତ ପୁରା। ଯେପର୍ଯ୍ୟନ୍ତ ଏଇଟା ନ୍ୟାୟ ନ ମିଳିଛି କାହାକୁ ଛଡ଼ା ହବନି, କାହାକୁ ଛାଡ଼ନ୍ତୁନି। ମନ ଇଚ୍ଛା ବହୁତ ତାଙ୍କର ହେଲାଣି, ମୋ ବସ୍ ବାଲାଙ୍କର ବହୁତ ଅସାନିରେ ଚଲେଇଲେଣି, ଇଏ କିଛି ଜାଣିପାରୁନାହାନ୍ତି। ମଦ ଖାଇକି ଆସୁଛନ୍ତି ଡ୍ରାଇଭର, ରୋଡ ରାସ୍ତାକୁ ଗଞ୍ଜେଇ ମଦ ଟାଣିକି ଆସନ୍ତି ଏମାନେ। ଡ୍ରାଇଭିଂ କରନ୍ତି ଯେତେବେଳେ ଗଞ୍ଜେଇ ମଦ ଆରମ୍ଭ ୟାଙ୍କର। କିଏ ଦେଇଛି ପାୱାର ନା ସରକାର ଆମକୁ ଦେଇଛି? କୋଉ ସରକାର ମୋ ଦେଇଛି? କୋଉ ସରକାର ତାକୁ ଦେଇଛି? କୋଉ ସରକାର ଦେଇଛି?
ଏମାନେ ତାଙ୍କୁ ନାଇଁ ଆଜ୍ଞା, ଆମେ ହାତ ଯୋଡ଼ିକିରି ଅନୁରୋଧ କରୁଛୁ ପ୍ରଶାସନକୁ, ଆମକୁ ଏ ବସ୍ ଦରକାର ନାହିଁ, ଏ ବସ୍ ଦରକାର ନାହିଁ। ସବୁ ଜାଗାରେ ଏମାନଙ୍କର। ଆଉ ଗୋଟେ କଥା ହେଲା, ସରକାର କହୁଛନ୍ତି ସଡ଼କ ସୁରକ୍ଷା ଜୀବନ ରକ୍ଷା। ଆଜ୍ଞା, ପ୍ରତ୍ୟେକ ଟ୍ରାଫିକ ଚାଲନ୍ତୁ, ଏମାନେ ଖାଲି ମାନେ ଫାଇନ୍ କାଟିବାରେ ବ୍ୟସ୍ତ। କୋଉଠି କିଏ ହେଲମେଟ୍ ଦେଲାନି, କୋଉଠି କିଏ ଆପଣଙ୍କର କୋଉଠି ଟ୍ରାଫିକ ଟିକେ ଆଗକୁ ବଢ଼ିଗଲା, ତା ଫାଇନ୍ କାଟିବା। ଆପଣ ଡମଣା, ପଟିଆ, ଇନଫୋସିସ୍, ଆପଣ ଯେଉଁ ଛକକୁ ଯିବେ, ଟ୍ରାଫିକ ସିଗ୍ନାଲ ଆଜ୍ଞା ଜଳୁନାହିଁ।
ଭୁବନେଶ୍ୱର ରୂପାଲି ଛକରେ ମର୍ମନ୍ତୁଦ ଦୁର୍ଘଟଣା। ମୋ ବସ୍ ଧକ୍କା ଦେଇଛି ଗୋଟେ ଅଟୋକୁ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଇଏ ହେଉଛି ତାର ଭୁବନେଶ୍ୱରର ସିଧାସଳଖ ଚିତ୍ର, ଆପଣମାନେ ଦେଖୁଥିବେ। ଏବଂ ଅଟୋକୁ ସିଧା ବାଡ଼େଇଛି ମୋ ବସ୍। ଯାହା ସମ୍ପୂର୍ଣ୍ଣ ଚିତ୍ର ଯାହା ଦର୍ଶାଉଛି, ଏଠାରେ ଆପଣଙ୍କୁ ଯାହା ଚିତ୍ର ଆମେ ଦେଖାଉଛୁ, କିଭଳି ଭାବରେ ଏ ଘଟଣା ଘଟିଛି, କ'ଣ ହେଇଛି, ଏ ସିଧାସଳଖ ତାର ଚିତ୍ର ଆପଣ ଦେଖୁଛନ୍ତି। କିଭଳି ଭାବରେ ମୋ ବସ୍ ଗୋଟେ ଅଟୋକୁ ପଛପଟୁ ବାଡ଼େଇଥିବାର ଘଟଣା, ଯାହା ଦୃଶ୍ୟ ଯାହା ଆମେ ତମକୁ ଦେଖାଉଛୁ, କିଭଳି ଭାବରେ ଆକ୍ସିଡେଣ୍ଟ ହୋଇଥାଇପାରେ, ହୁଏତ ସ୍ଥାନୀୟ ଲୋକ ଯିଏ ଏଠାକାର ପ୍ରତ୍ୟକ୍ଷଦର୍ଶୀ ସେମାନେ ହୁଏତ କହିପାରନ୍ତି। କାହିଁକିନା ଆମେ ଯାହା ଚିତ୍ର ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ତାର ସିଧାସଳଖ ଚିତ୍ର। ଭୁବନେଶ୍ୱର ରୂପାଲି ଛକରେ ଏଭଳି ଘଟଣା ଘଟିଛି। ଆପଣ ଏଠି ଥିଲେ କି ଭାଇ?
ଆସିକି ସବୁ କ୍ଲିୟର କରାଉଛି, ସେ କହୁଛନ୍ତି ପଳେଇଯିବେ। ଭାଇ ତାଙ୍କ ନିଜର ମାନେ ନିଜେ ଆହତ ହେଇକି ବି ସେ ଅଟକାଉଛନ୍ତି। ତାଙ୍କ କହିବା ମାନେ ହେଉଛି ଯେ ଡ୍ରାଇଭରଟି ଆସନ୍ତୁ, ସରକାର ଏଟାକୁ ଆଲୋଚନାଭୁକ୍ତ ନୁହନ୍ତୁ, କାହିଁକିନା ଆଜି ନୂଆ ନୁହଁ, ଏଟା ପୁରୁଣା। ଏଟା ଏ ଘଟଣା ଆଜି ହେଇଛି, କିନ୍ତୁ ଏ ଘଟଣା ବହୁତ ପୁରୁଣା। ଏ ଘଟଣା ଆଜି ଘଟୁନି, ସବୁଥିରେ ଡୁମଡୁମନାରେ ହେଇଥିଲା, ଆଜି ରୂପାଲି ଛକରେ ହେଇଛି, ପୁଣି ଆଗକୁ ବି କୋଉଠି ହବ। ୟାର ସମାଧାନ ସରକାର କରନ୍ତୁ, ନହେଲେ ଦେଖନ୍ତୁ ପ୍ରଶାସନ ପଠେଇକି ଏ ଯୋଉ ଲୋକଙ୍କୁ ଡରେଇବା ଏଇସବୁ ବନ୍ଦ କରନ୍ତୁ। କାହିଁକିନା ପୋଲିସ ଲଗେଇକି ଆମକୁ କ୍ଷତି ହେଉଛି, ପ୍ରଶାସନ ଲଗେଇ ଯୋଉ ଆମକୁ ବାଦ କରିଦେଉଛନ୍ତି ଆଜ୍ଞା। ଦେଖନ୍ତୁ, ଡ୍ରାଇଭର ଆଜି ମାନେ ଡ୍ରିଙ୍କ୍ସ କରିକି ଚଲାଉଛନ୍ତି, କ'ଣ କରୁଛନ୍ତି କିଛି ଭେରିଫିକେସନ ନାହିଁ। ଆଜି ଯୋଉ ଏଞ୍ଜର୍ଡ, ମୋତେ କୁହନ୍ତୁ, ଏଟା ଟ୍ରାଫିକ ଏ ଯୋଉ ଏଇଭଳିଆ ଗୋଟେ ମାନେ ଗଭର୍ଣ୍ଣମେଣ୍ଟ ବସ୍ କ'ଣ ଏଇଭଳିଆ ସ୍ପିଡରେ ଆସିବା ଦରକାର କି କୁହନ୍ତୁ? ଆଜିକା ଡେଟ୍ରେ ପ୍ରାଇଭେଟ ବସ୍ ଯେତିକି ଆକ୍ସିଡେଣ୍ଟ କମିଯାଇଛି, ଆଜି ଗଭର୍ଣ୍ଣମେଣ୍ଟ ବସ୍ରେ ମୋ ବସ୍ କୁହନ୍ତୁ ବା ଲକ୍ଷ୍ମୀ ବସ୍ କୁହନ୍ତୁ, ଆଜି ବେଶୀ ଆକ୍ସିଡେଣ୍ଟ ହେଉଛି କ'ଣ ପାଇଁ ହେଲା କି? ତ ଆମେ ଚାହୁଁଛୁ, ସରକାରକୁ ଅନୁରୋଧ କରୁଛୁ ଯେ ଏହା ଉପରେ ନିହାତି ତା ଉପରେ ପଦକ୍ଷେପ ନିଅନ୍ତୁ ଆଜ୍ଞା। ଦେଖନ୍ତୁ, ଏଠି ଯେତେ ଜଣ ଥିଲେ ଏଠି ଡ୍ରାଇଭର ସବୁ ପଳେଇଲେ। ୟା ଆଗରୁ ଯୋଉ ଗୋଟେ ଗାଡ଼ି ଛିଡ଼ା ଥିଲା, ସେ ବି ଡ୍ରାଇଭର ଉଠିକି ପଳେଇଗଲେ। ମୋ କହିବା କଥା ହଉଛୁ, ତମେ ଲୋକଟିକୁ ହେଲ୍ପ କରିବା ବଦଳରେ ପଳେଇଲେ କ'ଣ ପାଇଁ? ପବ୍ଲିକ କ'ଣ ପାଇଁ ଆସିଲେ? ଆଜି ଯୋଉ ଯାହା ବି ଅସୁବିଧା ହେଇଥାଉ, ତମେ ପଳେଇଗଲ କ'ଣ ପାଇଁ ଦୌଡ଼ିକି? ଯଦି ତୁମର ଭୁଲ ନାହିଁ, ତୁମେ ଦୌଡ଼ି ପଳେଇଗଲ କ'ଣ ପାଇଁ? ଆଉ ଏଇ କଥାଟାକୁ ଲୁଚିବା ପାଇଁ ଆଜି ଦେଖନ୍ତୁ ପ୍ରଶାସନ ଆସିକି ଘେରିକି ସେଇ ପବ୍ଲିକ ଆଜି ଯୋଉ ନିଜେ ଆହତ ହେଇକି ବି ଏଟାକୁ ରୁକଉଛନ୍ତି, ସେ ଡ୍ରାଇଭରକୁ ନ ଧରିକି ଆଜି ତାଙ୍କୁ ଧରିକି ବାହାର କରୁଛନ୍ତି।
ଆଜ୍ଞା, ମୁଁ କ'ଣ କହିବି ଆଜ୍ଞା? ଆଉ ମୋ ସାମ୍ନାରେ ଏଇଠି ଦେଖନ୍ତୁ, ଏଇଠି ମାରିକି ଏଇଠି ଇଏ କରି ଏଇଠି ଇଏ ତାକୁ ଉଦ୍ଧାର କରି ମୋ ଆମ ବସକୁ ଇଏ ରଖେଇକି ଏମାନେ ସବୁ ଆମ ବସର ଭୁଲ। ଏଠି ସେ ଟ୍ରାଫିକ ରଖିଲା, ସିଏ ରଖିଲା, ଅଟୋ ବାଲା ରଖିଲା, ସିଏ ଆସିକି ଧଡ଼ାକିରି ପୁରେଇ ଦେଲା ଆଜ୍ଞା। ଏଇ ମୋ ଆମ ବସର ସମ୍ପୂର୍ଣ୍ଣ ଭୁଲ ଆଜ୍ଞା। ସିଏ ଯେମିତି ରଖିଲା, ଇଏ ରଖିଲା, ତା ପଛରେ ସେ ସ୍କୁଟି ଯାଉଥିଲା ଆଜ୍ଞା, ପୁରା ବାଡ଼େଇ ଦେଇକି ପୁରା ଭିତରେ ପୁରେଇ ଦେଲା ଆଜ୍ଞା। ଗୋଟେ ଲେଡ଼ିଜଟେ ସଡନ୍ ମରିଗଲା ଆଜ୍ଞା।
ଏଇ ଆମ ସିଏ ମାଗେ ଫେରାର, ଇଏ ଫେରାର।
ଅଟୋ ଡ୍ରାଇଭର,
ଅଟୋ ଡ୍ରାଇଭର ଆଜ୍ଞା କ'ଣ ମୁଁ ଜାଣିନି, ଇଏ ସବୁ ଫେରାର। ଏଇ ଡ୍ରାଇଭର ଫେରାର, ଏଇ ଡ୍ରାଇଭର ଫେରାର ହେଲା।
ଇଏ ଦେଖୁଥିବେ ଯେ ବର୍ତ୍ତମାନ କ୍ଷେତ୍ରରେ
ସେ ଅଟୋ ବାଲା କୋଉ ଜାଗା ଜାଣିନି ଆଜ୍ଞା, ମୁଁ ବି ଗୋଟେ ଅଟୋ ବାଲା ଆଜ୍ଞା। ଏସବୁ ଛାତିରେ ଗୋଟେ ଆମକୁ ଗୋଟେ ନିଜକୁ ଗୋଟେ ଦେଖିଲା ବେଳକୁ ଏମାନେ ଆଜ୍ଞା ଟ୍ରାଫିକ ଠିଆ ହେଇଥିଲା, ଟ୍ରାଫିକ ସିଗ୍ନାଲ ମାରିଲା, ଟ୍ରାଫିକ ମାରିଲା ପରେ ସେ ସ୍କୁଲ ଗାଡ଼ି ରଖିଲା, ତାପରେ ତା ଗାଡ଼ି ଅଟୋ ରଖିବ ନା ନାହିଁ? ସିଏ ଆଜ୍ଞା ସିଆଡ଼ୁ ସ୍ପିଡ଼ ଆଣୁଥିଲା, ଆଇଲା ସିଧା ଦେଲା ଅକଡ଼େଇ ପୁରା ଆଜ୍ଞା। ଆଜ୍ଞା ପେସେଣ୍ଟ ମାନେ ଏଇଠି ମୋ ଅଟୋ ଥୁଆ ହେଇଛି ଆଜ୍ଞା। ଆଜ୍ଞା କ'ଣ କହିବି ଆଜ୍ଞା, କାନ୍ଦ ନିଜକୁ ଲାଗୁଛି ଆଜ୍ଞା। ମୁଁ ଟିକେ ନିର୍ମାୟ ପିଲା ଆଜ୍ଞା, କ'ଣ କହିବି ଆଜ୍ଞା, ତାକୁ ବଞ୍ଚେଇ ବଞ୍ଚେଇ।
ଆପଣଙ୍କ ଅଟୋରେ ଥିଲେ?
ଆଜ୍ଞା ମୁଁ ଅଟୋରେ ଥିଲି, ପଛ ଅଟୋ, ପଛପଟେ ପଛରେ। ନାଇଁ, ମୋ ଗାଡ଼ିକି ନୁହେଁ, ଏ ଗାଡ଼ିକି ଇଏ ବାଡ଼େଇଲା ପରେ ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିକି ଉଦ୍ଧାର କରି ଏଇ ସବୁ ଜିନିଷ ଦେଖୁଛି ଆଜ୍ଞା। ଗୋଟେ ସ୍ପଟ ଡେଥ୍ ଆଜ୍ଞା। ପାସେଞ୍ଜର ଭିତରୁ ସିଏ ଜଣେ ଏଇଠି ଗୋଟେ ଲେଡ଼ିଜଟା ଥିଲେ ତ ତାଙ୍କୁ ତ ଉଠା ଉଠି କରିକି ଆଜ୍ଞା।
ଆପଣ ଦେଖୁଛନ୍ତି କିଭଳି ଭାବରେ ପ୍ରତିକ୍ରିୟା ଦେଉଛନ୍ତି ଯିଏ ପ୍ରତ୍ୟକ୍ଷଦର୍ଶୀ, ସେ ସମ୍ପୂର୍ଣ୍ଣ ଚିତ୍ର ଦେଖିବାର ଯାହା ପୁରା ସମ୍ପୂର୍ଣ୍ଣ କଥା କହୁଛନ୍ତି କି ରୂପାଲି ଛକରେ ତାଙ୍କର ଟ୍ରାଫିକ ସିଗ୍ନାଲ ଥିଲା, ଟ୍ରାଫିକ ସିଗ୍ନାଲ ଫଳରେ ଆଗରେ ଗୋଟେ ବସ୍ ଥିଲା, ପଛରେ ସେଇ ଅଟୋ ଚାଳକ ଥିଲେ ଏବଂ ଅଟୋ ଚାଳକ ମଧ୍ୟରେ ପ୍ୟାସେଞ୍ଜର ମଧ୍ୟ ଥିଲେ। ପଛପଟୁ ମୋ ବସ୍ ଆସିକି ସିଧା ବାଡ଼େଇଛି, କୌଣସି କାରଣ ନଥିବା ସତ୍ତ୍ୱେ ମାନେ ସିଧା ବାଡ଼େଇଛି ଆସିକି ଅଟୋ। ଇଏ ହେଉଛି ତାର ସିଧାସଳଖ ଚିତ୍ର। ଆମେ
ସେ ମାନୁନାହାନ୍ତି, ଏମିତି ଚଲାନ୍ତୁ, ପୁରା ଜାଳନ୍ତୁ ଆଜ୍ଞା, ମୋ ବସକୁ ପୁରା ଜାଳନ୍ତୁ, ରକ୍ତାନ୍ତ ପୁରା। ଯେପର୍ଯ୍ୟନ୍ତ ଏଇଟା ନ୍ୟାୟ ନ ମିଳିଛି କାହାକୁ ଛଡ଼ା ହବନି, କାହାକୁ ଛାଡ଼ନ୍ତୁନି। ମନ ଇଚ୍ଛା ବହୁତ ତାଙ୍କର ହେଲାଣି, ମୋ ବସ୍ ବାଲାଙ୍କର ବହୁତ ଅସାନୀରେ ଚଲେଇଲେଣି, ଇଏ କିଛି ଜାଣିପାରୁନାହାନ୍ତି।
ସେ କରି ଚଲାଉଛନ୍ତି ଗାଡ଼ିଟାକୁ, ଆଉ କଣ? ଯେତେ ଡ୍ରାଇଭର ଦେଖିବ ସବୁ ଗଞ୍ଜେଇ ମଦ ସବୁ ଖାଇକି ଗାଡ଼ି ଚଲାଉଛନ୍ତି।
ଗଞ୍ଜେଇ ମଦ ଖାଇକି ଆସୁଛନ୍ତି ଡ୍ରାଇଭର, ରୋଡ ରାସ୍ତାକୁ ଗଞ୍ଜେଇ ମଦ ଟାଣିକି ଆସନ୍ତି ଏମାନେ। ଯେତିକ ମୋ ବସ ଡ୍ରାଇଭର ଆଜ୍ଞା ଗଞ୍ଜେଇ ଟାଣିକି ଆସନ୍ତି, ଡ୍ରାଇଭିଂ କରନ୍ତି ଯେତେବେଳେ ଗଞ୍ଜେଇ ମଦ ଆରମ୍ଭ ଆଙ୍କର। କିଏ ଦେଇଛି ପାୱାର ନା ସରକାର ଆମକୁ ଦେଇଛି? କୋଉ ସରକାର ମୋ ଦେଇଛି? କୋଉ ସରକାର ତାକୁ ଦେଇଛି? କୋଉ ସରକାର ଦେଇଛି? କୋଉ ସରକାର ଆଜ୍ଞା ଦେଇଛି? ଯେତେବେଳେ ମୋ ବସ ଡ୍ରାଇଭର ବାହାରନ୍ତି ଗଞ୍ଜେଇ ମଦ ମାରିକି ବାହାରନ୍ତି ଆଜ୍ଞା, ଗଞ୍ଜେଇ ମଦ। ସେଥିପାଇଁ ଏଇ କାରନାମା। ପୁରା ଜାଳନ୍ତୁ, ପୁରା ଜାଳନ୍ତୁ।
ତେବେ ଏଇ ଯୋଉ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଇଏ କିଭଳି ଭାବରେ ଏଇ ଯୋଉ ମୋ ବସ୍ ଆପଣ ଦେଖୁଛନ୍ତି, ଇଏ ମୋ ବସ୍ କିଭଳି ଭାବରେ ଏମିତି ଗୋଟେ ଆକ୍ସିଡେଣ୍ଟ ଘଟେଇ ପାରିବ, ଯାହାକି ଗୋଟେ ଆଶ୍ଚମ୍ବିତର କଥା। କାହିଁକି ନା ଟ୍ରାଫିକ ସିଗ୍ନାଲ ଥିଲା, ଯାହାକି ସମସ୍ତଙ୍କୁ ମାନିବାକୁ ପଡ଼େ। ସେଇଭଳି ଭାବରେ ଆଗରେ ଟ୍ରକ୍ ବସ୍ ଥିଲା, ମଝିରେ ଅଟୋ ଥିଲା, ଇଏ କେମିତି ହଠାତ୍ ଆସିକି ବାଡ଼େଇଲା? ଇଏ କୋଉଠି ନା କୋଉଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଡ୍ରାଇଭର ମଦ ଖାଇକି ଚଲାଉନାହାନ୍ତି ତ? ଗଭର୍ଣ୍ଣମେଣ୍ଟ ନାଁରେ ଗଭର୍ଣ୍ଣମେଣ୍ଟକୁ ବଦନାମ କରୁନାହାନ୍ତି ତ? ଏଇ ଯୋଉ ମୋ ବସ୍ ଡ୍ରାଇଭର ମାନେ ଅଛନ୍ତି, ଏମାନେ କୋଉଠି ନା କୋଉଠି ମଦ ଖାଇ ଗାଡ଼ି ଚଲେଇଥିବାର ଯାହା ସାଧାରଣ ଲୋକ ପ୍ରତିକ୍ରିୟା ଦେଉଛନ୍ତି। ତେବେ ଆମେ ଅଟୋ ଚାଳକ କଥା କହିବା। ଏବେ ଆମ ଯୋଉ ଅଟୋ ଚାଳକ ଥିଲେ, ସେ ଅଟୋ ଚାଳକ ହୁଏତ ତାଙ୍କର ମୃତ୍ୟୁ ହୋଇଥିବାର ଯାହା ଖବର ମିଳୁଛି ଏବଂ ଅଟୋ ଚାଳକ ଭିତରେ ଯୋଉ ପ୍ୟାସେଞ୍ଜର ମାନେ ଥିଲେ ସେମାନେ ଗୁରୁତର ଆହତର ଯାହା ଖବର ମିଳୁଛି। ଆମେ କଥା
କିନ୍ତୁ ବର୍ତ୍ତମାନ ରାସ୍ତା କ୍ଲିୟର ଆମେ କରିବାରେ ଲାଗିଛୁ, ଠିକ ଅଛି।
ବାରମ୍ବାର ଅଭିଯୋଗ ଆସୁଛି ଆମ ବସ୍ ଡ୍ରାଇଭରଙ୍କର ଏଭଳି ଦୌରାତ୍ମ୍ୟ।
ସବୁ ଯେକୌଣସି ଆକ୍ସିଡେଣ୍ଟ ଅନଫର୍ଚୁନେଟ୍ ଅଛି, କିନ୍ତୁ ଆକ୍ସିଡେଣ୍ଟ କେମିତି ହେଇଛି ତାକୁ ତଦନ୍ତ କରିବା। ସିସିଟିଭି ଫୁଟେଜ ବଗେରା ବି ଏରିଆରେ ଥିବ, ତାକୁ ଦେଖାଯିବ କି କାହାର ଭୁଲ ଅଛି, କେମିତି ଆକ୍ସିଡେଣ୍ଟ ହେଇଛି। ତାପରେ ଆମେ ଆପଣଙ୍କର ସାଙ୍ଗରେ ସେଟାକୁ ସେୟାର କରିବୁ, ଠିକ ଅଛି। Thank you so much. G ନାଇଁ, ବର୍ତ୍ତମାନ ସେଟା କହି ହେବ ନାହିଁ, ଜଷ୍ଟ ଆମେ ସିସିଟିଭି ଫୁଟେଜ ଦେଖିବୁ, ତାପରେ ଆମେ କହିପାରିବୁ କି କ'ଣ ହେଇଛି, ଠିକ ଅଛି। ରାସ୍ତାକୁ କ୍ଲିୟର କରିବା ପାଇଁ ଆମର ପ୍ରାଥମିକତା ରହିଛି। नहीं, ବର୍ତ୍ତମାନ जो इंजर्ड ଅଛି ତାକୁ ହସ୍ପିଟାଲକୁ ଶିଫ୍ଟ କରାଯାଇଛି और ଫର୍ଷ୍ଟ हमारा ପ୍ରାୟୋରିଟି ଅଛି କି ରାସ୍ତା କ୍ଲିୟର କରି ଦିଆଯାଉ, ତାପରେ ଆମେ ଫର୍ଦର ଅପଡେଟ୍ ଆପଣଙ୍କୁ କିଛି ସମୟ ଭିତରେ ଦେବୁ।
ଧରା ପଡ଼ିଲାଣି? ଡ୍ରାଇଭର ଧରା ପଡ଼ିଲାଣି?
नहीं, ବର୍ତ୍ତମାନ ଜଷ୍ଟ ମୁଁ ଏଠି ପହଞ୍ଚିଛି, ଜଷ୍ଟ ରାସ୍ତା କ୍ଲିୟର କରାଇବା ପାଇଁ ଆମେ ଲାଗିଛୁ। ଆଉ ଟିକେ ଗୋଟେ ଘଣ୍ଟା ଆମକୁ ଦିଅନ୍ତୁ, ଆଉ ତଦନ୍ତ କରିକି ସବୁ କଥା ଜଣାଇବୁ କେମିତି ଆକ୍ସିଡେଣ୍ଟ ହେଇଛି।
କାହାକୁ ଧରାଯିବ, କାହାର ଭୁଲ ଅଛି, ସବୁ କଥା ବିସ୍ତୃତରେ ଜଣାଯିବ। Thank you, thank you, thank you. अभी ଆମେ କ୍ଲିୟର କରିଦେବା ପ୍ଲିଜ यार ଲୋକ। ହଁ, thank you.
ପ୍ରାଥମିକତା ହେଉଛି ଯେ
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଡିସିପି ପ୍ରତିକ୍ରିୟା ରଖୁଥିଲେ, କାହିଁକି ନା ପ୍ରଥମ ତାଙ୍କର ପ୍ରାଥମିକତା ଦାୟିତ୍ୱ ହେଉଛି କିଭଳି ଭାବରେ ରୋଡକୁ କ୍ଲିୟର କରିବେ, କାହିଁକି ନା ଅନ୍ୟମାନେ ଯାତ୍ରୀ ବି ମଧ୍ୟ ତାଙ୍କର ଯେ ଯାହାର କର୍ମକୁ ଯିବେ। ତେବେ ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିଲେ କିଭଳି ଭାବରେ ଏ ବସ୍ ଯେଉଁ ରହିଛି, ଏ ସିଧାସଳଖ ପଛପଟୁ ଅଟୋକୁ ବାଡ଼େଇ କିଭଳି ଭାବରେ ଦୁର୍ଘଟଣା ଘଟେଇଛି, କାହିଁକି ନା ଆଗରେ ଟ୍ରାଫିକ ସିଗ୍ନାଲ ଥିଲା, ଏ କିଭଳି ଭାବରେ ପଛପଟୁ ଅଟୋକୁ ବାଡ଼େଇକି।
ଆଜ୍ଞା, କହିବୁ କ'ଣ, ମୁଁ ପ୍ରତ୍ୟକ୍ଷଦର୍ଶୀ, ମୁଁ ତା ସାଇଡ଼ରେ ଥିଲି। ଅଟୋ ଆଉ ବସ୍, ଅଟୋବାଲା ସିରିୟସ୍ ଡେଥ୍ କହିଲେ ଚଳେ, ଆପଣ ଦେଖିବେ ଡେଥ୍ ବାହାରିବ। ଆଉ ସେକେଣ୍ଡରେ ହେଲା ଆପଣ ଗୋଟେ ଝିଅଟା ବି ସେ ସିରିୟସ୍। 2 ଜଣ ପ୍ୟାସେଞ୍ଜର ସେ ନେଇକିରି ଆସିଥିଲେ, ଜଣେ ପୁଅ ପିଲା ବାହାରି ପଳେଇଗଲା ଅଟୋ ଭିତରୁ, ମୁଁ ସେ ଗାଡ଼ି ସାଇଡ଼ରେ ଥିଲି। ତ ତିନି ନା 2 ଜଣ ପ୍ୟାସେଞ୍ଜର, ଜଣେ ଅଟୋବାଲା, ସେ 2 ଜଣ ଅଟୋବାଲା ଆଉ ଏ ଯେଉଁ ଅଟୋରେ ପ୍ୟାସେଞ୍ଜର 2 ଜଣ, ଜଣେ ଅଟୋବାଲା। ସେ ଅଟୋବାଲା ଅଲରେଡ଼ି ତା ଆଖିରୁ ଡୋଳା ଫୋଳା ସବୁ ବାହାରି ଯାଇଥିଲା, ତା ମୁଣ୍ଡ ଫାଟିକି ପୁରା ବ୍ଲଡ଼ ବ୍ଲିଡ଼ିଂ ସେଇଠି ଚାଲିଥାଏ। ତାକୁ ଆଉ ଟେକିକି ଆଣିକି ଆମେ ସାଇଡ଼ରେ ଶୁଆଇଲୁ। ତାପରେ ସେକେଣ୍ଡ ହେଲା ସେମାନେ ଅଟୋବାଲା, ଏ ଯେଉଁ ବସ୍ବାଲା ଡେଇଁକିରି କୁଆଡ଼େ ପଳେଇଗଲା ସଟକିନା। ଆମେ ମାନେ ଆମେ ଗୋଟେ ହଠାତ୍ ଜାଣିପାରିଲୁନି, ସବୁ ଷ୍ଟପେଜ ଷ୍ଟପ୍ ହେଇଛି ଗାଡ଼ି। ଧୀରେ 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 ଆମେ ମାନେ ବାହାରିବାକୁ ଚେଷ୍ଟା କଲା ବେଳକୁ ସିଗ୍ନାଲ ଗାଡ଼ି ଦେବ ବାହାରିବୁ, ସେ ତ ହଠାତ୍ ଆଣିଲା, ପିଟିଲା, ଆଉ ପିଟିଲା, ଚାପିଦେଲା ପୁରା। ସେ ମୁଁ ଜଷ୍ଟ ସେ ଅଟୋ ଆଉ ବସ୍ ମଝିଆମଝି ସାଇଡ଼ରେ ମୁଁ ଥିଲି, ମାନେ ସେ ଏଇ ଲାଇନ୍, ମୁଁ ଏଇ ଲାଇନ୍ ସାଇଡ଼ରେ ଅଛି। ତ ସେ ପିଟିଲା ଆସିଲା ପ୍ୟାସେଞ୍ଜର ଗୋଟେ ଝିଅ ବୋଧେ, ମୋତେ କ'ଣ ଲାଗୁନି, ଭଗବାନ କରନ୍ତୁ ସେ ବଞ୍ଚି ଯାଉ ଯାଉ ଝିଅଟି, ସେ 17-18 ବର୍ଷ ଝିଅଟି ହେଇଥିବ ମୋତେ ଲାଗୁଛି ଏତିକି। ସିଏ ବହୁତ ସିରିୟସ୍। ଆଉ ଜଣେ ପ୍ୟାସେଞ୍ଜର ଥିଲେ, ସେ ଯାଉ ବାହାରି ପଳେଇ ଆସିଲେ ଡେଇଁକିରି। ଡ୍ରାଇଭର ତ ଅବସ୍ଥା ନାହିଁ। ଏମାନେ ତାଙ୍କୁ ନାଇଁ ଆଜ୍ଞା, ଆମେ ହାତ ଯୋଡ଼ିକିରି ଅନୁରୋଧ କରୁଛୁ ପ୍ରଶାସନକୁ, ଆମକୁ ଏ ବସ୍ ଦରକାର ନାହିଁ, ଏ ବସ୍ ଦରକାର ନାହିଁ। ସବୁ ଜାଗାରେ ଏମାନଙ୍କର। ଆଉ ଗୋଟେ କଥା ହେଲା, ସରକାର କହୁଛନ୍ତି ସଡ଼କ ସୁରକ୍ଷା ଜୀବନ ରକ୍ଷା। ଆଜ୍ଞା, ପ୍ରତ୍ୟେକ ଟ୍ରାଫିକ ଚାଲନ୍ତୁ, ଏମାନେ ଖାଲି ମାନେ ଫାଇନ୍ କାଟିବାର ବ୍ୟସ୍ତ। କୋଉଠି କିଏ ହେଲମେଟ ଦେଲାନି, କୋଉଠି କିଏ ଆପଣଙ୍କର କୋଉଠି ଟ୍ରାଫିକ ଟିକେ ଆଗକୁ ବଢ଼ିଗଲା, ତା ଫାଇନ୍ କାଟିବା। ଆପଣ ଡମଣା, ପଟିଆ, ଇନଫୋସିସ୍, ଆପଣ ଯେଉଁ ଛକକୁ ଯିବେ, ଟ୍ରାଫିକ ସିଗ୍ନାଲ ଆଜ୍ଞା ଜଳୁନାହିଁ। ଲୋକଙ୍କୁ କିନ୍ତୁ ସଚେତନ କରାହେଉଛି, ଆଜି ସଚେତନ କରାହେଉଛି, ଆପଣ ସଡ଼କ ସୁରକ୍ଷା ଦିବସ ଚାଲିଛି, ଆପଣ ସଡ଼କ ସୁରକ୍ଷା ମାନନ୍ତୁ। କ'ଣ ଆଜ୍ଞା ମାନିବୁ ଆମେ? ଟ୍ରାଫିକରେ ଠିଆ ହେଇ ଯଦି ଏମାନେ ଆମ ଉପରେ ଚଢ଼େଇ ଦେବେ ଗାଡ଼ି, କ'ଣ ଏଇଠି କରାଯିବ କୁହନ୍ତୁ? ଏମାନେ ପ୍ରକୃତ ଟ୍ରେନ୍ ଡ୍ରାଇଭର ନା ଏମାନଙ୍କୁ କେଉଁଠୁ ଗୋଟେଇ ଆଣୁଛନ୍ତି ଶସ୍ତା ମସ୍ତା ଡ୍ରାଇଭରଙ୍କୁ ଡାକି ଆଣିକିରି କେମିତି ବସେଇ ଦେବୁ, ଚଲେଇବୁ, ଲାଭ? ଆଜ୍ଞା ଆମେ କହିପାରିବୁନି, ସେ ତ ଆମ ହାବୁଡ଼େ ପଡ଼ିଲାନି, ଆମକୁ ଦେଖାଦେଲାନି, ଡେଇଁ ପଳେଇଗଲା। ଯଦି ଠିକ୍ ଭାବେ ସେ ଥାଆନ୍ତା, ଠିକ୍ ସେ ଗାଡ଼ି ଚଲେଇଥାନ୍ତା, ସେ ଡେଇଁକି ଯାଇନଥାନ୍ତା ଆଜ୍ଞା, ସେ ରହିଥାନ୍ତା ତା ଗାଡ଼ିରେ। ତେଣୁ ସେ ଡେଇଁକିରି କାହିଁକି ଗଲା? ତେଣୁ ଲୁଚିବାର କାରଣ ହେଲା ଏଇଆ।
ତେବେ ନିଶ୍ଚିତ ଭାବରେ ଶୁଣୁଥିଲେ କିଭଳି ଭାବରେ ଯେଉଁଭଳି ସେ ଯେଉଁ ଘଟଣା ଘଟିବା ସମୟରେ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ସେମାନେ ତାଙ୍କର ସମ୍ପୂର୍ଣ୍ଣ ଦେଖିଥିବା ଚିତ୍ରକୁ ଦର୍ଶାଉଥିଲେ। ଯେଉଁଠି ଘଟଣା ଘଟିଲା ତା ପାଖରେ ଏ ଯେଉଁ ଯିଏ ବୟାନ ଦେଉଥିଲେ ତାଙ୍କ ପାଖରେ ଛିଡ଼ା ହେଇଥିଲେ, ଅର୍ଥ ସେ କେଉଁଠି ନା କେଉଁଠି ତାଙ୍କର ସମ୍ପୂର୍ଣ୍ଣ ଚିତ୍ର ଘଟଣାର ଯାହା ଯେମିତି ଘଟିଛି ସେଇଭଳି ଭାବରେ ଦର୍ଶାଉଥିଲେ। ଘଟଣା କହୁଛି କି ଅଟୋ ଭିତରେ 2 ଜଣ ଯାତ୍ରୀ ଥିଲେ ଏବଂ ଅଟୋ ଚାଳକ ଥିଲେ। ଅଟୋ ଚାଳକକୁ ଯେତେବେଳେ ବସ୍ ଆସି ବାଡ଼େଇଛି, ତାଙ୍କର ପୁରା ଏକଦମ ସିରିୟସ୍ କଥା ଆମେ କହିପାରିବା, ସେ ଗୋଟେ ପ୍ରକାର ପ୍ରତିକ୍ରିୟା ରଖୁଛନ୍ତି। ଏବଂ ଅନ୍ୟ ଜଣେ ଯେଉଁ ଲେଡ଼ିସ୍ ଥିଲେ, ସେ ଲେଡ଼ିସ୍ ମଧ୍ୟ ସିରିୟସ୍ ହେଇଛନ୍ତି। ସିରିୟସ୍ ଅବସ୍ଥାରେ ତାଙ୍କୁ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଇଏ ଥିଲା ସମ୍ପୂର୍ଣ୍ଣ ପ୍ରତିକ୍ରିୟା। ଏବଂ ଅନ୍ୟ ବାଟେ କହୁଥିଲେ ଯେ କିଭଳି ଭାବରେ ମୋ ବସ୍ ଡ୍ରାଇଭରଙ୍କୁ କିଭଳି ଭାବରେ ତାଙ୍କୁ ଚାକିରି ଦିଆଯାଉଛି, ଯଦି ଟ୍ରାଫିକ୍ ସିଗ୍ନାଲ ଅଛି, ଟ୍ରାଫିକ୍ ସିଗ୍ନାଲ ନ ମାନିକି କିଭଳି ଭାବରେ ପଛପଟୁ ଆସି ବାଡ଼େଇବା, ଇଏ କୋଉଠି ନା କୋଉଠି ଗୋଟେ ଡ୍ରାଇଭର ପଣିଆର ଅପାରଗତା ଦର୍ଶାଉଛି। ସରକାର ଏ ଦିଗରେ ଧ୍ୟାନ ଦିଅନ୍ତୁ ଏବଂ ସଡ଼କ ସୁରକ୍ଷା ପଟେ ଯେଉଁ ଫାଇନ୍ ନେଉଛନ୍ତି, ଯାହାକୁ ପୁରା ତୀବ୍ର ପ୍ରତିରୋଧ କରୁଛନ୍ତି ଜନତାମାନେ, ତେବେ ସରକାର ଏ ଦିଗରେ ଧ୍ୟାନ ଦିଅନ୍ତୁ ଏବଂ ଡ୍ରାଇଭର ଘଟଣାସ୍ଥଳରୁ ଚମ୍ପଟ ମାରିବା, ତାଙ୍କୁ ଡ୍ରାଇଭର କିଭଳି ଗିରଫ କରାଯିବ, ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୋଷୀକୁ ଉଚିତ ଦଣ୍ଡ ଦିଅନ୍ତୁ ଏବଂ ଜନତାଙ୍କୁ ନ୍ୟାୟ ଦିଅନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଉଲ୍ଲାସଙ୍କ ସହ ସୁନୀଲଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।